ଯୁଦ୍ଧବିରତି ପାଇଁ ରାଜି ହୋଇଯାଇଛନ୍ତି ଥାଇଲାଣ୍ଡ ଓ କାମ୍ବୋଡିଆ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର ରାତିରେ ଏହି ଘୋଷଣା କରିଛନ୍ତି। ଉଭୟ ଦେଶ ଏକାଠି ବସି କଥାବାର୍ତ୍ତା ପାଇଁ ରାଜି ହୋଇଥିବା ଟ୍ରମ୍ପ ଘୋଷଣା କରିଛନ୍ତି। ଏହି ଦୁଇ ପାରମ୍ପରିକ ଦେଶ ମଧ୍ୟରେ ଗତ 3 ଦିନ ହେବ ଯୁଦ୍ଧ ଜାରି ରହିଛି, ଯେଉଁଥିରେ କି ଉଭୟ ଦେଶର 30 ଜଣ ପ୍ରାଣ ହରାଇଛନ୍ତି ଆଉ 1,30,000 ଲୋକେ ବିସ୍ଥାପିତ ହୋଇଛନ୍ତି। ଥାଇଲାଣ୍ଡ ସହିତ ନିଃସର୍ତ୍ତ ଅସ୍ତ୍ର ବିରତି ପାଇଁ କାମ୍ବୋଡିଆ ଅପିଲ କରିଥିଲା। ଥାଇଲାଣ୍ଡ ମଧ୍ୟ ଆଲୋଚନାର ପ୍ରସ୍ତାବ ଦେଇଥିଲା। ତେବେ ଦୁଇ ଦେଶ ମଧ୍ୟରେ ଆମେରିକା ମଧ୍ୟସ୍ଥତା କରିଥିଲା ଏବଂ ଉଭୟ ଥାଇଲାଣ୍ଡ ଓ କାମ୍ବୋଡିଆ ଯୁଦ୍ଧ ବିରତି ପାଇଁ ରାଜି ହୋଇଥିବା ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ଉଭୟ ଦେଶର ପ୍ରଧାନମନ୍ତ୍ରୀଙ୍କ ସହିତ ପୃଥକ ପୃଥକ ଭାବରେ ଆଲୋଚନା କରିଛନ୍ତି ଏବଂ ଏହାପରେ ଯୁଦ୍ଧ ବିରତି ଘୋଷଣା କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।